ପୁଣି ରାଜଧାନୀରେ ନିର୍ଭୟା କାଣ୍ଡ। ପ୍ରଥମେ ଅପହରଣ, ପରେ ଗଣଦୁଷ୍କର୍ମ। ରାଜଧାନୀ ଦିଲ୍ଲୀରେ ସୀମା ଟପିଲା ବର୍ବରତା। ଜଣେ 16 ବର୍ଷର ନାବାଳିକାକୁ ଅପହରଣ ପରେ ଚଳନ୍ତା କାରରେ ଗଣବଳାତ୍କାର ଘଟଣାକୁ ନେଇ ସବୁଠି ଚର୍ଚ୍ଚା। ନାବାଳିକାର ଘର ପାଖରେ 16 ବର୍ଷର ନାବାଳିକାକୁ ଅପହରଣ କରାଯାଇଥିଲା। ପରେ ଚଳନ୍ତା କାରରେ ଦୁଷ୍କର୍ମ କରାଯାଇଥିଲା। ତେବେ ଏତେ ପାଖରେ ଏମିତି ଘଟଣା ଘଟିଥିଲେ ସୁଦ୍ଧା କେହି ଟେର୍ ପାଇନଥିଲେ। କାରଣ ଅଭିଯୁକ୍ତମାନେ ଦକ୍ଷିଣ ଦିଲ୍ଲୀର ବସନ୍ତ ବିହାରରୁ ଉତ୍ତରପ୍ରଦେଶର ଗାଜିଆବାଦ ପର୍ଯ୍ୟନ୍ତ ପ୍ରାୟ 44 କିଲୋମିଟର ପର୍ଯ୍ୟନ୍ତ କାର୍ ଚଳାଇ ଏପରି ନାରକୀୟ କାଣ୍ଡ ଘଟାଇଥିଲେ। ନାବାଳିକାର ଘର ପାଖରେ ତିନି ଅଭିଯୁକ୍ତ ଏହି ଘଟଣାରେ ଗିରଫ କରାଯାଇଛି। ନାବାଳିକାକୁ ନିଜ ବୟାନରେ କହିଛନ୍ତି, 6 ଜୁଲାଇରେ ନିଜ ସାଙ୍ଗମାନଙ୍କ ଘରକୁ ଫେରୁଥିଲେ। ସନ୍ଧ୍ୟାରେ ବସନ୍ତ ବିହାର ବଜାର ନିକଟରେ ଦୁଇଜଣ ଅଭିଯୁକ୍ତଙ୍କ ସହ ଭେଟ ହୋଇଥିଲା। କିଛି ସମୟ ପରେ ବଜାର ଯାଉଥିବା ସମୟରେ ଆଉ କିଛି ଅଭିଯୁକ୍ତ ନେଇ ଆସିଥିଲେ। ସାଙ୍ଗରେ କାର୍ ବି ଆଣିଥିଲେ। ନାବାଳିକା ଜଣକ ଅଭିଯୋଗ ଲଗାଇଛନ୍ତି, ଅଭିଯୁକ୍ତମାନେ ଜୋର ଜବରଦସ୍ତ ନିଶା ପିଆଇବା ସହ କାରରେ ଉଠାଇଥିଲେ। ଏହାପରେ ଅଭିଯୁକ୍ତମାନେ ଜଣଙ୍କ ପରେ ଜଣେ ନାବାଳିକାକୁ ଦୁଷ୍କର୍ମ କରିଥିଲେ। ଏତିକି ମନ ବୁଝିନଥିଲା ଯେ ମାରପିଟ କରିବାକୁ ବି ପଛାଇ ନଥିଲେ। ଏହି ଘଟଣା ସବୁ ଚଳନ୍ତା କାରରେ ହିଁ ଘଟିଥିଲା। ତେବେ ଏହି ଘଟଣା ସବୁ ଭିଡ଼ିଓ କରିଥିଲେ। ନାବାଳିକାର ଅବସ୍ଥା ଗୁରୁତର ହେବାରୁ ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସା ହେବାର 2 ଦିନ ପରେ ପୋଲିସ ଘଟଣା ସମ୍ପର୍କରେ ଜାଣିବାକୁ ପାଇଥିଲା। ନାବାଳିକାର ବୟାନ ଆଧାରରେ ତିନି ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। Bureau report, Metro TV Odisha.